ଆନ୍ଦୋଳନରୁ ଓହରିଲା ଏନ୍ଏଚ୍ଏମ୍ ଠିକା ନର୍ସ ସଂଘ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ନିରଞ୍ଜନ ସାହୁଙ୍କ ସହ ଆଲୋଚନା ପରେ ସଂଘ ଆନ୍ଦୋଳନରୁ ଓହରିଛି। ଆଜି ମଧ୍ୟରାତ୍ରିରୁ ଠିକା ନର୍ସ କାର୍ଯ୍ୟରେ ଯୋଗଦେବେ। 7 ଦଫା ଦାବିରେ ଆନ୍ଦୋଳନ ଚଳାଇଥିଲା ସଂଘ। ଗତକାଲି 5 ଦଫା ଦାବି ପୂରଣ ହୋଇଥିଲା। ଆଜି ମୁଖ୍ୟ 2 ଦଫା ଦାବି ନେଇ ପୁଣି ଆଲୋଚନା ହୋଇଥିଲା। 10 ଦିନ ହେଲା ଲୋୟର ପିଏମ୍ଜିରେ ଅହରାତ୍ର ଧାରଣାରେ ବସିଥିଲେ ନର୍ସମାନେ। ଦାବି ପୂରଣ ପାଇଁ ସରକାରଙ୍କୁ ଚରମ ବାଣୀ ଶୁଣାଇଥିଲେ। 28ରୁ ରେଗୁଲାର ନର୍ସମାନେ କଳା ବ୍ୟାଜ୍ ପିନ୍ଧି କାର୍ଯ୍ୟ କରିବେ ବୋଲି ଚେତାବନୀ ଦେଇଥିବା ବେଳେ ଆଜି ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଫାର୍ଷ୍ଟ ଦୁଇଟା ଡିମାଣ୍ଡ ଥିଲା ଯେ ଆମକୁ ଏନ୍ଆର୍ଏଚ୍ଏମ୍ ରୁ ନେଇ ଷ୍ଟେଟ୍ କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ ମର୍ଜ କରି ଆମକୁ ରେଗୁଲାରାଇଜ୍ କରାଯିବା, ସେ ସେଇଟା ଆକ୍ସେପ୍ଟ କରିଛନ୍ତି। ଆଉ 3:1, ତିନିଟା ବେଡ଼୍ରେ ଗୋଟେ ଷ୍ଟାଫ୍ ନର୍ସ ପାଇଁ, ସେଇଟା ମଧ୍ୟ ସେ ଆକ୍ସେପ୍ଟ କରିଛନ୍ତି।
ବର୍ତ୍ତମାନ ଆମେ ସରକାରଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଆଜି ଆନ୍ଦୋଳନକୁ ପ୍ରତ୍ୟାହାର କରିବୁ। ଯଦି ଖୁବ୍ ଶୀଘ୍ର ୟା ଉପରେ ପ୍ରୋସିଡିଂସ ନ ହେବ, ତାହେଲେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଆଉ ଥରେ ଆକ୍ସନ୍ ନେବୁ।